ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆସ୍କା ବିଜେଡି ତରଫରୁ କଳାଷଣ୍ଡପୁର ଓ ନାଳବଣ୍ଟା ଗ୍ରାମ ପଞ୍ଚାୟତଠାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ପଦଯାତ୍ରା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ସନିଆ ନାୟକ, ସରପଞ୍ଚ ଧନମାଳି ସିଂହ, ଯୁବ ବିଜେଡି ନେତା ନାରାୟଣ ସ୍ୱାଇଁ, ନଚିକେତା ସ୍ୱାଇଁ, ରାଜେଶ ପଟ୍ଟନାୟକ, ନୀଳାମ୍ବର ସ୍ୱାଇଁ, ଉମାଚରଣ ବରାଡ଼, ପ୍ରମୋଦ କୁମାର ପ୍ରଧାନ, ଶିବରାମ ଗୌଡ଼, ନାଳବଣ୍ଟ ସରପଞ୍ଚ ସୁମିତ୍ରା ପ୍ରଧାନ, ସମିତି ଯୁବ ବିଜେଡି ସଭାପତି ଅନିଲ କୁମାର ନାୟକ, ଆସ୍କା ବ୍ଲକ ଆତ୍ମା ଅଧ୍ୟକ୍ଷ ଭଗବାନ ପ୍ରଧାନ ପ୍ରଭୃତି ଯୋଗ ଦେଇଥିଲେ। ଗାଁକୁ ଯାଇ ବିଜେଡି ସରକାର ଲୋକାଭିମୁଖେ ଲୋକମାନଙ୍କୁ ପହଞ୍ଚିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆସ୍କାରୁ ଉମାଚରଣଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।